ତୁ କୁଆଡ଼େ ଯିବୁ?
Good morning. ଆରେ ଗୋଟେ
ହୁଁ।
ମାରୁଛି।
ମିଠା ନା ଖଟା? ମୁଁ କହିଲି ମିଠା, ସେ କହୁଛି ପୁରା ମିଠା।
ଆରେ ମିଛ ମାରିଲେ।
ଟିକେ ମିଠା ଥିଲା। ନା, ଟିକେ ମିଠା ଥିଲା।
ଟିକେ ମିଠା ଥିଲା, ପୁରା ମିଠା ଥିଲା। ହଁ କହିଲା।
କାଇଁ ମାରିଲୁ ମତେ? କାଇଁ ମାରିଲୁ ମତେ? କାଇଁ ମାରିଲୁ ମତେ? କାଇଁ ମାରିଲୁ ମତେ?
ଆରେ, କଣ ହଉଛି?
ଆଜ୍ଞା, ମତେ ଆଗେ ମତେ ମାରିଲା।
କଣ ହଉଛି?
ବାବା, ଇଏ ଆଗେ ମତେ ମାରିଲା।
ବାବା, ମିଛ କହୁଛି।
ବାବା, ଇଏ ମତେ ମାରିଲା।
ମିଛ।
ବାବା, ଦେଖ, ଏବେ ହସିଲା।
ଏଇ, ସତ କୁହ, କିଏ କଣ, କିଏ କାହାକୁ ଆଗ ମାରିଲା?
ବାବା, ଇଏ ଆଗେ।
ନା ବାବା, ଇଏ।
ବାବା, ଦେଖ, ଇଏ ହସୁଛି। କାଇଁ ମାରିଲୁ? କାଇଁ ମାରିଲୁ?
ଭାଇଟା ପରା ତୁ, ସାନ ଭାଇଟା।
ମାମା।
କଣ କହୁଛୁ?
ଆସିଲୁ।
କଣ ହେଲା କହ, ମୁଁ ଏଇଠି ରୋଷେଇ କରୁଛି।
କଣ, ମୁଁ ଖାଇବିନି ଆଉ?
କଣ ଦିଟା ଇଏ ଖାଇସାରିଲା, ହେଇପରା ଏଇଟା ଚୋପା ପଡିଛି, ପୁଣି ମୋର କାଇଁ ଖାଇଲୁ?
ମୋ ଇଚ୍ଛା ବାବା, ମୋ ପାଇଁ ଅରେଞ୍ଜ ଆଣିଥିଲେ।
ନା, ମୋ ପାଇଁ ଆଣିଥିଲେ।
ମୋ ପାଇଁ।
ମୋ ପାଇଁ।
ଓ, ଏତେ ଜୋରେ ମାରୁଛୁ କାହିଁକି? କଣ ମାରୁଛୁ?
ମୋ ପାଇଁ ଆସିଥିଲା, ମୋ ପାଇଁ ଆସିଥିଲା।
ଏଇ, କଣ ହେଲା? କଣ ହେଲା?
ଦେଖ, ଇଏ ମୋର ତାର ଟୁଟା ଅରେଞ୍ଜ ଖାଇସାରିଲାଣି, ଦେଖ ତାର ଚୋପା ପଡିଛି, ଫିର ବି ମୋର ଗୋଟେ ଖାଉଛି।
କାହିଁ ତା ଅରେଞ୍ଜ ଖାଇଲୁ?
ତମର ମୋ ପାଇଁ ଅରେଞ୍ଜ ଆଣିଥିଲ।
କଣ ତୋ ପାଇଁ ଏକୁଟିଆ ଆସିଥିଲା?
ଆଉ?
ଆଉ ଦି ଜଣ ପାଇଁ ଆସିଥିଲା। ତୁ ତ ଦିଟା ଖାଇଥିଲୁ, ପୁଣି ତାର କାହିଁ ହାତ ଲଗାଉଛୁ?
ଭାଇଟା ବୋଲେ ଖାଇଦେଲି ଟିକେ।
ହଁ, ଭାଇଟାରେ ଭଲ ତାକୁ। ହଁ, ଝଗଡ଼ା ଲାଗିଲଣି ସଙ୍ଗେ ସାଙ୍ଗେ ଖାଉ ଖାଉ।
କଣ ହେଲା କଣ?
ମୁଁ ତାର ଖାଇଦେଲି, ମତେ ମାରୁଛି।
କାଇଁ, ତୁ ତତେ ତ ଗୋଟେ ଦେଇଥିଲି, ତାକୁ ତ ଗୋଟେ ଦେଇଥିଲି, ତୁ ତାଇ
ହଁ, ସେ ଦିଟା ଖାଇସାରିଲାଣି, ମୋର ଆଉ ଦି।
ଏ ଅରେଞ୍ଜ କାହା ପାଇଁ ଆସିନଥିଲା, ମୋ ପାଇଁ ଆସିଥିଲା ଦି।
ମୁଁ ଦେଖୁଛୁ କାଇଁ, କିଛି ତ ନାହିଁ, ଦେଖୁଛୁ। ଓ, ବାବା, ତୋ ପାଇଁ।
ଖାଇସାରିଲୁଣି ମାମା।
ତମେ ଦି ଜଣ ଝଗଡ଼ା ଲାଗୁଛ, ମୁଁ ଖାଇଦଉଛି।
ନା, ମତେ ଗୋଟେ ଦେ। ନା, ମତେ ଗୋଟେ ଦେ।
ସେତେବେଳେ ଗୋଟେ ଚଲେଇଛ, ମୁଁ ରୋଷେଇ କରୁଛି, ତମେ ମୁଁ ଖାଇବି, ସେ କହୁଛି ମୁଁ ଖାଇବି। ନା, ତୁ ସବୁବେଳେ ତା ଇଏ ଖାଇଦଉଛୁ କଣ?
ଭାଇଟା।
ଭାଇ ସବୁବେଳେ ତା ଜିନିଷକୁ ସେ ଖାଉନି ବୋଲି ତା ଇଏ ନେଇକି ସବୁ ଖାଇଦଉ।
କାଇଁ ଖାଇଲୁ କହ?
ମୋ ଇଚ୍ଛା।
ତା ମାରିନି, ମାରିନି, ଭାଗି ଭାଇ ମାରିନି, ସରି କହିଦେ।
ହଁ, ମୋର ଖାଉଛି। ସରି କହିଲି।
ସରି କହ।
ସବୁବେଳେ ପୁଅ ଖାଇବ ହେଲା।
ଆରେ ନାଇଁ।
ଚକୋଲେଟ ଆଣିବି।
ତୁ ଘୁଞ୍ଚୁନି ସିଆଡ଼େ।
ସବୁବେଳେ ଗୋଟେ ମାରୁଛି ମତେ। ମୁଁ ତାକୁ ସ୍କୁଲରେ ଚକୋଲେଟ ଆଣିବି, ତାକୁ ଡେଲି ଦେବି।
ଝଗଡ଼ା ଝଗଡ଼ା ଲାଗିବା ଭଲ। ଆରୁ ବସ୍।
ହଉ, କଣ?
ବସ୍ କହିଲି।
ଆ ରହ, କପଡା ଦଉଛି।
ବସ। ବସ ଏଇଠି।
ଆରେ ପତଳାଟା କିଛି ହବନି।
ଆରୁ।
ଆଚ୍ଛା, ପତଳା ସତି ସାରି।
ଦେଖିଲ କଣ କହୁଛନ୍ତି?
ଏଇ, ଛାଡ଼ ଛାଡ଼, ଥାଉ ଥାଉ। ତ ଅରେଞ୍ଜ ଖାଇବା ଦରକାର ନାହିଁ, ମାମା ଆସିଲେ ଆଉ କଣ। ତମେ ଦି ଜଣ ଝଗଡ଼ା ଲାଗ, ମାମା ତାର ଖାଇ ବାହାରିଯିବ। ଠିକ ଅଛି, ଠିକ ଅଛି।
ନା, ଖାଇଦେ, ଏଇଟା ଲାଷ୍ଟ
ମୋ ପାଇଁ
ହଉ, ଠିକ ଅଛି, ହଉ, ଠିକ ଅଛି, ଚାଲ।
ଦେ ମତେ ଗୋଟେ।
ଥାଉ ଥାଉ, ଅରେଞ୍ଜ ଖାଇବା ଥାଉ।
କଣ ସତରେ କାହା ପାଇଁ ଆସିଥିଲା? ତୁ ବେଶୀ ହଉଛୁ। ମୋବାଇଲ କେତେ ସମୟ ହେଲାଣି? କେତେ ସମୟ ହେଲାଣି ମୋବାଇଲ? ଦେଖୁନୁ, ଛାଡ଼େ। ଆରେ ଚୁଚୁ, ମୋବାଇଲ ଦେ ଦେ ଦେ, ଆଣ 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 ଦେ, ଫୋନ କରି ଡାକ ଚୁଚୁ। ହଁ ବାବା, ମୁଁ ସବୁ ଫୋନ କରି ରଖିଛି, ତୁ ସବୁ ଏମିତି କହନି। ସବୁବେଳେ ଖାଲି ମତେ ହଇରାଣ କରୁଛି, ଆଉ ଛଡ଼ା କିଛି ନୁହଁ। ଡାକି ନାଇଁ, ତୋ ବାବାଙ୍କୁ ଡାକିଲୁ।
ଆରୁ।
ଆରୁ।
ଝଗଡ଼ା ଲାଗୁଛି, ତମେ ହସ ମତେ।
ନେ ତୋ ମୋବାଇଲ।
ବାବା, ତମେ ସେ ଏତେ ଡିଷ୍ଟାନ୍ସ କଟିଂ କରୁଛ, ମତେ ଏଇଠୁ ଆଖି ପଡୁଛି। ବାବା, ଆଜି ତାହେଲେ ଆଇଟମ୍ କଣ?
ଆଇଟମ୍ କିଛି ନାହିଁ, ଅମଲେଟ୍ ଟିକେ ବନେଇବା।
ଅମଲେଟ୍।
ରୋଲ ବନେଇବା।
ହଉ ବାବା, କଟିଂ ସବୁ ହେଇସାରିଲାଣି?
ହୁଁ, କଟିଂ ସରିଲା।
ଟିକେ ଦେଖେଇଲ କଣ କଣ କଟିଂ କରୁଛ?
ହେଲା। ପିଆଜ ଅଛି, କଞ୍ଚା ଲଙ୍କା, ଗ୍ରୀନ୍ ମଟର ଟିକେ ଅଛି, ହେଲା।
ଓ, ବଢିଆ ଦେଖାଯାଉଛି।
ତୁ ତ ଅମଲେଟ୍ ଖାଇଲେ ଗଲା, ତୁ ଏତେ ଟେନସନ୍ କାହିଁ ନଉଛୁ?
ହଁ?
ଗୋଟେ ଏକ୍ସେଲେଣ୍ଟ ଅମଲେଟ୍ ତୋତେ କହିବି। ବଟର ଟିକେ ଅଛି, ଫ୍ରିଜରେ ନେଇକି ଆ, ବଟର ଅଛି।
ଓକେ।
ହେଲା।
ବଟର ପାଇଁ ଆଚ୍ଛା, ଏଇଠି ଅଛି। ମତେ ବଟର ଖାଲି ଖାଇବା ମସ୍ତ।
ମାମା କଣ ରଖିଛି ଦେଖିଲୁ ନା?
କଣ?
କଣଟା କହିଲୁ?
ଓ, ଶୁଖୁଆ।
ଶୁଖୁଆ ରଖିଛି ବାବା, ବୁଝିଲୁ?
ହଁ।
କଣ?
ଓ, ବଟର।
ଏଇଟା କଣ?
ବଟର ଯେତେବେଳେ ପ୍ୟାନରେ ପଡ଼େନି, ଯୋଉ ସାଉଣ୍ଡଟା ଆସେ, ମସ୍ତ ଲାଗେ।
ଏଇଟା ହେଲା ବଟର, ହେଲା।
କାଲି। ହଁ।
ହେଇଯିବ।
ହଁ, ବଟର ଆଉ ଅମଲେଟର କମ୍ବିନେସନ। ହଁ, ଦେଖ।
ଶିଖିବ ନା, କାମଟା ଆଗ ଶିଖିବ, ଦେଖ।
ହଁ।
ହେଲା।
ବାବା, ଏତେ ଫ୍ୟାଟ୍।
ଦେଖ।
ଏଇଠୁ ଜଣା ପଡୁଛି ଆମ ପେଟରେ କେତେ ଫ୍ୟାଟ୍ ହବ।
ଦେଖିବୁ।
ହଁ, ଆହା, କାଢିଲ ଯୋଉ ଖାଇଲଣି।
ମାମା ଆସୁଛି ପରା।
ମାମା। ଆଉ ମୋ ପାଇଁ ରଖିନ?
ହୁଁ, ତୋ ପାଇଁ ଅଛି, ଏଇଠି ଅଛି ପରା।
ଆଚ୍ଛା, ମୁଁ ଦେଖିନି।
ଆଇଟମ୍ କେମିତି ହେଇଛି?
ଆহ, ବଢିଆ ଦେଖାଯାଉଛି।
ପଖାଳ ଆଇଟମଟା ପୁରା ପଖାଳ।
ଚିକେନ କୋଉଠି ମିଳିବ?
ଚିକେନ କୋଉଠି ମିଳିବ? କଣ ଦୋକାନରେ ମିଳିବ।
ମାମା, ମୁଁ ମଜା ନେଇପାରିଲିନି ଭାତ ପଖାଳ ଶୁଖୁଆ।
କାଇଁ?
ମୁଁ ଖାଏନି।
ଆମେ ଦେଶୀ ନା କଣ? ଆମର ପଖାଳ ଭାତ, ଆଳୁ ଚଟଣି, ବଢ଼ି ଚୁରା, ଶୁଖୁଆ ଭଜା।
ବଢିଥିଲା।
ହୁଁ, ସବୁ ଅଛି ଯେ ରାତି ହେଲାଣି, କଣ ମ ଟିକେ ଖାଇଦେବା, ଟିକେ ଇଚ୍ଛା ହେଲା ଶୁଖୁଆ ପାଇଁ ମୁଁ କହିଲି ପଖାଳ ଟିକେ ଖାଇବା, ହେଲା। ନହେଲେ ସେମିତି କିଛି ପ୍ଲାନ୍ ନଥିଲା।
ପଖାଳ।
ପଖାଳ ଭାତ, ଆଉ ଜଣେ କଣ ଗୋଟେ କହିଲା ପାଣି ଭାତ।
ଆଉ କଣ?
ହଁ, ପିତା ଏବେ ପଡ଼ିଲା ଜନ୍ତୁ ପାଖରେ।